ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଯଦି ଆପଣ ଗୋଟେ ୟୁଟ୍ୟୁବର, ତାହେଲେ ଏଇ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆଜିର ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ, କାହିଁକିନା ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପାଞ୍ଚଟା ଏମିତି ସେଟିଂ କହିବି। ଯଦି ଆପଣଙ୍କର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ତାହେଲେ ନିହାତି ଭାବରେ ଆପଣଙ୍କୁ ଏଇ ସେଟିଂକୁ ଆପଣଙ୍କ ଚ୍ୟାନେଲରେ ଆପ୍ଲାଏ କରିବାକୁ ପଡ଼ିବ, ଯାହା ଆପଣଙ୍କ ଚ୍ୟାନେଲକୁ ଗ୍ରୋ କରିବା ପାଇଁ, ଚ୍ୟାନେଲକୁ ର୍ୟାଙ୍କ କରିବା ପାଇଁ ନିହାତି ଜରୁରୀ। ଏଟା ଖାଲି ଚ୍ୟାନେଲ ଗ୍ରୋ କରିବାରେ ସାହାଯ୍ୟ କରିବନି, ତା ସହିତ ଆପଣଙ୍କୁ ସ୍ପନ୍ସରସିପ୍ ମିଳିବାରେ ବି ସାହାଯ୍ୟ କରିବ। ତେଣୁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରିବେ। ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ପ୍ରଥମ ଥର ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ସେଥିପାଇଁ ମୁଁ ପ୍ରଥମେ ୱାଇଟି ଷ୍ଟୁଡିଓକୁ ଓପନ୍ କରିଦେଇଛି। ତାପରେ ଆପଣମାନେ ରୋଟେଟ୍ କରିଦେବେ। ଏଇଭଳିଆ ରୋଟେଟ୍ କରିଦେଲା ପରେ ଆପଣଙ୍କ ପାଖରେ ଏଇଭଳିଆ ଗୋଟେ ପେଜ୍ ଆସିଯିବ। ଆମର ପ୍ରଥମ ଯେଉଁ ସେଟିଂଟା ହେଲା, ସେଇଟା ହେଉଛି ଚ୍ୟାନେଲର କିୱାର୍ଡ ଲଗେଇବା ବା ଚ୍ୟାନେଲର ଟ୍ୟାଗ୍ ଲଗେଇବା। ଆପଣମାନେ ଜାଣିଥିବେ, ଭିଡ଼ିଓକୁ ଆପଣମାନେ ର୍ୟାଙ୍କ କରିବାକୁ ହେଲେ ଟ୍ୟାଗ୍ ଲଗାନ୍ତି। ସେଇଭଳିଆ ଆପଣଙ୍କର ଚ୍ୟାନେଲକୁ ର୍ୟାଙ୍କ କରିବା ପାଇଁ ଆପଣଙ୍କର ଚ୍ୟାନେଲରେ ଟ୍ୟାଗ୍ ଲଗାନ୍ତି, ଯାହାଦ୍ୱାରା କି ଆପଣଙ୍କ ଚ୍ୟାନେଲ ଯେଉଁ ସର୍ଚ୍ଚ ରେଜଲ୍ଟରେ ସର୍ଚ୍ଚ କଲେ ଆସୁନି, ଆପଣଙ୍କ ଚ୍ୟାନେଲ ସର୍ଚ୍ଚ କଲେ ଆସିଯିବ। ତ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ଯେଉଁ ସେଟିଂ ଅଛି, ସେଟିଂ ଉପରେ ଟ୍ୟାପ୍ କରିବେ। ତାପରେ ଆପଣ ଦେଖିପାରୁଥିବେ ଚ୍ୟାନେଲ ଅଛି, ଏଇ ଚ୍ୟାନେଲ ଉପରେ କ୍ଲିକ୍ କରିବେ। ଏଇଭଳିଆ ତଳକୁ ତଳକୁ ଆସିବେ। ତଳକୁ ତଳକୁ ଆସିଲେ ଦେଖିପାରୁଥିବେ ଲେଖା ହେଇଛି କିୱାର୍ଡସ୍। ତ ଏଠି ଆପଣ ନିଜ ଚ୍ୟାନେଲ ନେମ୍ ରିଲେଟେଡ୍ ଆପଣଙ୍କର କିୱାର୍ଡସ୍ ଲଗେଇବେ, ଯେମିତି ମୁଁ ଲଗେଇ ଦେଇଛି। ତ ଏଇଭଳିଆ ଆପଣ ଲେଖିଦେବେ। ଆପଣଙ୍କ ଚ୍ୟାନେଲର ନାଁକୁ ଏପଟ ସେପଟ କରିକି ଆପଣ ଲେଖିଦେବେ। ଲେଖିଦେଲା ପରେ ଆପଣ ଏଠି ଯେଉଁ ସେଭ୍ ଅଛି, ସେଭ୍ ଉପରେ ଟ୍ୟାପ୍ କରିଦେବେ। ଏଟା କରିଦେଲେ ଆପଣଙ୍କ ଚ୍ୟାନେଲ ନିହାତି ଭାବରେ ସର୍ଚ୍ଚ ରେଜଲ୍ଟରେ ଆସିବ। ଆପଣଙ୍କୁ 2-4 ଦିନ ସମୟ ଲାଗିବ, କିମ୍ବା ପ୍ରଥମେ ଆପଣଙ୍କର ଭିଡ଼ିଓ ସର୍ଚ୍ଚ ରେଜଲ୍ଟରେ ଆସିବ, ତାପରେ ଧୀରେ ଧୀରେ ଆପଣଙ୍କ ଚ୍ୟାନେଲ ବି ସର୍ଚ୍ଚ ରେଜଲ୍ଟରେ ଆସିଯିବ। ତ ଫ୍ରେଣ୍ଡ, ସେକେଣ୍ଡ ସେଟିଂଟା ହେଲା ଚ୍ୟାନେଲର ଯେଉଁ ସବସ୍କ୍ରାଇବର୍ସ ଅଛନ୍ତି, ତାକୁ ହାଇଡ୍ କରିବା। ଏଟା କ'ଣ ପାଇଁ ହାଇଡ୍ କରାଯାଏ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ କହିଥିଲି। ତଥାପି ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି। ଯଦି ଆପଣଙ୍କ ଚ୍ୟାନେଲରେ କମ୍ ସବସ୍କ୍ରାଇବର୍ସ ଅଛନ୍ତି, ତାହେଲେ ଆପଣଙ୍କର ଭିଉଅର୍ସ ଯଦି ଆପଣଙ୍କ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ପ୍ରଥମ ଥର ଆପଣଙ୍କ ଭିଡ଼ିଓ ଦେଖିଲେ ସେ ଆପଣଙ୍କର ସବସ୍କ୍ରାଇବର କମ୍ ଦେଖିକି ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବନି, କାହିଁକିନା ତାକୁ ଲାଗିବ କି ଆପଣଙ୍କ ପାଖରେ ନଲେଜ ବି କମ୍ ଅଛି। ତେଣୁ ଆପଣମାନେ ସବସ୍କ୍ରାଇବରକୁ ହାଇଡ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ନୂଆ ଭିଉଅର୍ସ ଆପଣଙ୍କର ଭିଡ଼ିଓକୁ ଦେଖୁଛନ୍ତି, ଯଦି ସେମାନଙ୍କୁ ଆପଣଙ୍କର କଣ୍ଟେଣ୍ଟ ଭଲ ଲାଗୁଛି, ତାହେଲେ ଆପଣଙ୍କୁ ସେ ସବସ୍କ୍ରାଇବ କରିବେ। ତ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ଯେଉଁ ଅଛି ଚ୍ୟାନେଲ ସେକ୍ସନ, ସେଠି ଆଡଭାନ୍ସ ସେଟିଂକୁ ପଳେଇ ଆସିବେ। ସେଠି ତଳକୁ ତଳକୁ ଆସିବେ, ଆପଣଙ୍କୁ ଗୋଟେ ଦେଖିପାରୁଥିବେ ଲେଖା ହେଇଛି ସବସ୍କ୍ରାଇବର୍ସ କାଉଣ୍ଟ। ତ ଆପଣ "Display the number of people subscribe my channel", ଏଇଟାକୁ ଅନଟିକ୍ କରିକି ରଖିବେ। ଏଇଭଳିଆ କରିକି ଆପଣମାନେ ସେଭ୍ କରିଦେବେ। ସେଭ୍ କରିଦେଲେ ଆପଣଙ୍କର ସବସ୍କ୍ରାଇବର୍ସ ହାଇଡ୍ ହେଇଯିବ। ତାପରେ ଫ୍ରେଣ୍ଡସ୍, ଗୋଟେ ଥାର୍ଡ ସେଟିଂ ରହୁଛି, ସେଟା ହେଉଛି ଅପଲୋଡ୍ ଡିଫଲ୍ଟସ୍। ଏଇ ସେକ୍ସନକୁ ଆପଣ ଯିବେ ଯଦିକା, ଆପଣ କ'ଣ କରିବେ? ଆପଣଙ୍କର ଟାଇଟେଲ୍, ଆପଣଙ୍କ ଡେସ୍କ୍ରିପସନ୍ ଆଉ ଆପଣଙ୍କର ଯେକୌଣସି ଟ୍ୟାଗ୍ ଆପଣ ଯଦି ଏଠି ପ୍ରଥମ ଥର ଲେଖିଦେଉଛନ୍ତି, ଲେଖିକି ଆପଣ ଯଦି ସେଭ୍ କରିଦେଉଛନ୍ତି, ତାହେଲେ ଆପଣମାନେ ଯେତେବେଳେ ବି କ୍ରୋମ୍ ବ୍ରାଉଜରରେ ଆପଣଙ୍କର ଭିଡ଼ିଓକୁ ଅପଲୋଡ଼ କରିବେ, ତାହେଲେ ଆପଣମାନେ ଯାହା ବି ଟ୍ୟାଗ୍, ଯାହା ବି ଟାଇଟେଲ୍, ଯାହା ବି ଡେସ୍କ୍ରିପସନ୍ ଲଗେଇଥିବେ, ଆପଣମାନେ ଗୋଟେ ଥର ସେତେବେଳେ ଭିଡ଼ିଓକୁ ଅପଲୋଡ଼ କରିବେ, ସେଇ ଟ୍ୟାଗ୍ ଆଉ ଡେସ୍କ୍ରିପସନ୍ ଆପଣଙ୍କର ଅଟୋମେଟିକ୍ ଏଠି କପି ହେଇଯିବ। ଯାହାଦ୍ୱାରା କି କ'ଣ ହେବ କି ଆପଣମାନେ ଡେସ୍କ୍ରିପସନ୍ ଯଦି ଗୋଟେ ଟାଇପ୍ର ଲେଖୁଛନ୍ତି, ତାହେଲେ ଅଟୋମେଟିକ୍ ଆପଣଙ୍କୁ ଆଉ ଥରେ କପି ପେଷ୍ଟ କରିବାକୁ ପଡ଼ିବନି ସବୁ ଭିଡ଼ିଓରେ। ଏଟା ଅଟୋମେଟିକ୍ ଆପଣଙ୍କର ଡେସ୍କ୍ରିପସନ୍, ଟାଇଟେଲ୍, ଟ୍ୟାଗ୍ ଏଠି ଆପଣଙ୍କର ପେଷ୍ଟ ହେଇଯିବ। ତ ଏଇଟା ସେତେବେଳେ ହିଁ ଫାଇଦା, ଯେତେବେଳେ ଆପଣଙ୍କର ଭିଡ଼ିଓକୁ ଆପଣମାନେ କ୍ରୋମ୍ ବ୍ରାଉଜରରେ ଅପଲୋଡ଼ କରିବେ। କିନ୍ତୁ ଆପଣମାନେ ଯେହେତୁ ଆପଣଙ୍କର ଭିଡ଼ିଓକୁ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, ତାହେଲେ ଏଇ ସେଟିଂଟା ସେତେ ନେସେସିଟି ନୁହଁ। ଯଦି ଆପଣଙ୍କର ଦରକାର ହେବ କି ଆପଣମାନେ ବାରମ୍ବାର ଯଦି ଆପଣଙ୍କର ଡେସ୍କ୍ରିପସନ୍, ଟାଇଟେଲ୍ ଆଉ ଟ୍ୟାଗ୍କୁ ଲେଖୁଛନ୍ତି, ଆପଣମାନେ ଏଇ ସେଟିଂଟା କରିକି ସେଇଟାକୁ କରିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ସେଟିଂଟା ହେଲା ଆମର ଚ୍ୟାନେଲର ଏବାଉଟ୍ ସେକ୍ସନ୍। ଆପଣମାନେ ଜାଣିଥିବେ, ଆପଣଙ୍କ ଚ୍ୟାନେଲର ଆପଣମାନେ ଯେତେବେଳେ ଏବାଉଟ୍ ସେକ୍ସନକୁ ଯାଉଛନ୍ତି, ଆପଣମାନେ ଏଇ ପେଜକୁ ଯେତେବେଳେ ଆସୁଛନ୍ତି, ଆପଣଙ୍କର ଡିଟେଲ୍ସ ସେଠି ଦେଖେଇ ଦେଉଛି। ଆପଣଙ୍କର ଇନଷ୍ଟାଗ୍ରାମ ଆଇଡି, ଆପଣଙ୍କର ଟେଲିଗ୍ରାମ, ଆପଣଙ୍କର ଇମେଲ୍ ଆଇଡି ହଉ, ଯେଉଁଥିରେ କି ଆପଣଙ୍କୁ ସ୍ପନ୍ସରସିପ୍ ମିଳିବା ପାଇଁ ଆପଣଙ୍କୁ କଣ୍ଟାକ୍ଟ କରାଯିବ। ତ ଆପଣମାନେ ଚାହିଁଲେ ଏଠି ଆପଣଙ୍କ ଡିଟେଲ୍ସ ଲେଖିପାରିବେ। ତ ଏବାଉଟ୍ ସେକ୍ସନ କେମିତି ଲେଖିବେ, ସେଥିପାଇଁ ଆପଣ କ'ଣ କରିବେ? ଆପଣଙ୍କର ଏଇ ପେଜକୁ ଆସିବେ ହେରି, ତଳକୁ ତଳକୁ ଆସିବେ। ତ ଏଠି ଲେଖା ହେଇଛି କଷ୍ଟମାଇଜେସନ୍, ୟା ଉପରେ ଟ୍ୟାପ୍ କରିଦେବେ। କଷ୍ଟମାଇଜେସନ୍ ଉପରକୁ ଗଲା ପରେ ଆପଣ ଦେଖିପାରୁଥିବେ ବେସିକ୍ ଇନଫୋ ଲେଖା ହେଇଛି। ଏ ବେସିକ୍ ଇନଫୋ ଉପରେ ଟ୍ୟାପ୍ କରିଦେଲେ ଆପଣ ଏଇଠି କ'ଣ କରିପାରିବେ? ଆପଣଙ୍କର ଡେସ୍କ୍ରିପସନ୍ ଲେଖିପାରିବେ। ତ ଏଇଠି ଯଦି ଆପଣ ନିଜର ଡେସ୍କ୍ରିପସନ୍ ଲେଖୁଛନ୍ତି, ଆପଣଙ୍କର ଡିଟେଲ୍ସ ସେଠି ଦେଖେଇଦେବ। ଡେସ୍କ୍ରିପସନ୍ କେମିତି ଲେଖାଯାଏ, ମୁଁ ଆପଣଙ୍କୁ ଅଲରେଡ଼ି ଗୋଟେ ଭିଡ଼ିଓ ଦେଇଦେଇଛି। ଆପଣମାନେ ସେଇ ଭିଡ଼ିଓଟାକୁ ଦେଖି ନିଅନ୍ତୁ। ଏଥିରେ ଆପଣମାନେ କ୍ଲିୟର ସେଇ ସବୁ ଜିନିଷ ଜାଣିପାରିବେ। ତାପରେ ନେକ୍ସଟ ଯେଉଁ ସେଟିଂଟା ହେଲା, ସେଇଟା ହେଉଛି ଆମର I card. ତ I card କେମିତି ଲଗାଯାଏ, ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। I card କ'ଣ ଆପଣ ଜାଣିଥିବେ, ଦେଖିଥିବେ ଆପଣମାନେ ଭିଡ଼ିଓ ଦେଖିଲା ବେଳେ ଯେକୌଣସି ଭିଡ଼ିଓ, ତ ଆପଣଙ୍କୁ ରେକମେଣ୍ଡ କରାଯାଏ ଗୋଟେ ଭିଡ଼ିଓ, ଆଉ ସେଠି କୁହାଯାଏ କି ଆପଣମାନେ ଏଇ ଭିଡ଼ିଓଟାକୁ ଦେଖିବାକୁ ହେଲେ I card ଉପରେ କ୍ଲିକ୍ କରନ୍ତୁ, ଆପଣମାନେ ସେଇଠୁ ସେଇ ଭିଡ଼ିଓଟାକୁ ଦେଖିପାରିବେ। ତ ସେଇଟା କେମିତି ଲଗାଯାଏ, ସେଇଟା ଲଗାଇବା ପାଇଁ ଆପଣଙ୍କୁ ଭିଡ଼ିଓ ସେକ୍ସନକୁ ଆସିବାକୁ ପଡ଼ିବ। ଭିଡ଼ିଓ ସେକ୍ସନକୁ ଆସିଲା ପରେ ଆପଣମାନେ କ'ଣ କରିବେ? ଯେଉଁ ବି ଭିଡ଼ିଓରେ ଆପଣମାନେ I card ଲଗାବାକୁ ଚାହୁଁଛନ୍ତି, ସେ ଭିଡ଼ିଓଟାକୁ ଆପଣମାନେ ସିଲେକ୍ଟ କରିଦେବେ। ସପୋଜ ଗୋଟେ ଭିଡ଼ିଓକୁ ମୁଁ ଏଠି ସିଲେକ୍ଟ କରିଦେଉଛି। ତାପରେ ଆପଣମାନେ ଯେଉଁ ଏଡିଟ୍ ଅଛି, ଏଡିଟ୍ ଉପରେ ଟ୍ୟାପ୍ କରିଦେବେ। ଏଡିଟ୍ ଉପରେ ଟ୍ୟାପ୍ କରିଦେଲା ପରେ ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଦେଖେଇଦେବ I card. ତ ଆପଣ ସିମ୍ପଲି ଏଇ କାର୍ଡ଼ ଉପରେ ଟ୍ୟାପ୍ କରିଦେବେ। କାର୍ଡ଼ ଉପରେ ଟ୍ୟାପ୍ କରିଦେଲା ପରେ ଆପଣ କ'ଣ କରିବେ? ଏଠି ଭିଡ଼ିଓ ସିଲେକ୍ଟ କରିବେ, ପ୍ଲେ ଲିଷ୍ଟ ସିଲେକ୍ଟ କରିବେ କିମ୍ବା ଚ୍ୟାନେଲ୍ ଲଗେଇବେ। ତ ଆପଣ ଏଇଠି ଲଗେଇ ପାରିବେ। ଆଡ଼୍ ଉପରେ ଟ୍ୟାପ୍ କରିକି ଆପଣ କ'ଣ କରିପାରିବେ? ଆପଣଙ୍କର ଭିଡ଼ିଓକୁ ସିଲେକ୍ଟ କରିପାରିବେ। ଭିଡ଼ିଓକୁ ସିଲେକ୍ଟ କରିଦେଲା ପରେ ଆପଣ ତଳକୁ ତଳକୁ ଆସିଲେ ଆପଣ ଏଇ ଯେଉଁ କର୍ସର ପଏଣ୍ଟଟା ଅଛି, ଆପଣ ୟାକୁ ଯେଉଁଠି ରଖିବେ, ଆପଣଙ୍କର I card ସେଇଠି ଲାଗିଯିବ। ତ ଆପଣ ଯେଉଁଠି ବି ଲଗେଇବେ, ଆପଣଙ୍କର ସେଇଠି I card ଲାଗିଯିବ।
ଏଇଭଳିଆ ଆପଣଙ୍କୁ ଦେଖେଇଦେବ। ତ ଏଇ ପାଞ୍ଚଟା ସେଟିଂ ଆପଣମାନେ ନିହାତି ଭାବରେ ଆପଣଙ୍କ ଚ୍ୟାନେଲରେ କରିବା ଦରକାର। ଯଦି ଏଇ ଭିଡ଼ିଓଟାକୁ I card କେମିତି ଲଗାନ୍ତି ସେଇଟା ଆପଣମାନେ ପ୍ରପର ବୁଝିନାହାନ୍ତି, ତାର ଏଇ ଭିଡ଼ିଓ ଅଲରେଡ଼ି ଆମର ଚ୍ୟାନେଲରେ ଅଛି, ଆପଣମାନେ ସେଇ ଭିଡ଼ିଓଟାକୁ ଦେଖିଦିଅନ୍ତୁ। ତ ଆଶା କରିବି ଆପଣମାନେ ଏଇ ପାଞ୍ଚଟା ସେଟିଂ ନିହାତି ଭାବରେ ଆପଣଙ୍କ ଚ୍ୟାନେଲରେ କରିକି ରଖିବେ। ତ ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।